ଲଗାଣ ବର୍ଷାରେ ଗ୍ରାମକୁ ମାଡ଼ିଗଲା ଖଣି ଡମ୍ପିଂ ମାଟି। ଖଣି ପାଇଁ 3 ଦିନ ଅନିଦ୍ରା ଓ ଉପାସରେ ଗ୍ରାମବାସୀ। କାଦୁଅ ପଚପଚରେ ସାଲୁବାଲୁ ବହୁ ଆଦିବାସୀ ପରିବାର। ଗାଁକୁ ପଶିଲା ମାଇନ୍ସ ଡମ୍ପିଂ ପଏଣ୍ଟର ମାଟି। ଗାଁରେ 3 ଦିନ ହେଲା ଜଳିନି ଚୁଲି। କାଦୁଅ ପଚପଚ ଅବସ୍ଥାରେ ଜୀବନ ବିତାଉଛନ୍ତି ଗାଁର ଅଧିକାଂଶ ପରିବାର। ଘରେ ଶୋଇଥିଲେ, ହେଲେ ହଠାତ୍ ମାଡ଼ି ଆସିଲା କାଦୁଅ ମିଶା ନାଲି ପାଣି। ଛୁଆ ପିଲା ଧରି କିଏ ରାସ୍ତା ଉପରକୁ ତ ଆଉ କିଏ ଖଟ ଉପରକୁ ଉଠିଗଲେ। ହେଲେ ନିମିଷକେ ନଷ୍ଟ ହୋଇଗଲା ଘରର ଜରୁରୀ କାଗଜପତ୍ର ସହ ଖାଦ୍ୟ ସାମଗ୍ରୀ ଓ ଆସବାବପତ୍ର। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କଳମଙ୍ଗ ଓ ଘୋଡ଼ାବୁଡ଼ାଣୀ ଗାଁରେ। ଚଳିତ ଲଘୁଚାପ ବର୍ଷାରେ ଗ୍ରାମ ଉପର ଭାଗରେ ଥିବା ସାଗାସାହି ଆର୍ସେଲ ମିତ୍ତଲ ଖଣିର ଡମ୍ପିଂ ପଏଣ୍ଟରୁ ମଧ୍ୟରାତ୍ରରେ ଗାଁକୁ ହଠାତ୍ କାଦୁଅ ମିଶା ନାଲି ପାଣି ମାଡ଼ି ଆସି ଗାଁରେ ଘର ସହିତ ଚାଷ ଜମି ନଷ୍ଟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଘୋଡ଼ାବାଡୁନି ଗାଁଠାରୁ ଖଣି ଲାଗିକରି ରହିଥିବା ବେଳେ ଖଣିର ଡମ୍ପିଂ ପଏଣ୍ଟ ମାତ୍ର 50 ମିଟର ଦୂରରେ ରହିଛି। ଲଘୁଚାପ ବର୍ଷା ଯୋଗୁଁ ଗାଁକୁ ନାଲି ଲୁହାପଥର ମାଟି ଆସିବା ଫଳରେ ଖାଦ୍ୟ ସାମଗ୍ରୀ, ଚୁଲି ସହ ଆସବାବପତ୍ର ନଷ୍ଟ ହୋଇଥିବାରୁ 3 ଦିନ ହେଲା ଭୋକ ଉପାସରେ ଗାଁର ଅଧିକାଂଶ ଲୋକ ରହିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ।
ତୁମ ନାଁଟା?
ନଳିତା ନାୟକ ଆଜ୍ଞା।
ଏଠି ଘର?
କଡ଼ମଙ୍ଗ।
ଆଚ୍ଛା, ଏଇ ଯୋଉ ରାସ୍ତାର ଏମିତି ଅବସ୍ଥା ହେଇଛି।
ହଁ, ଡେଲି ଆମେ ଯାଉଛୁ ଡ୍ୟୁଟି ଆଜ୍ଞା, ଆଉ ରାସ୍ତା ଖରାପ ହେଇଛି। ଲୋକମାନେ ବାଇକ୍ରେ ବି ପଡ଼ି ଦେଉଛନ୍ତି, ଲୋକମାନେ ପଡ଼ି ଦେଉଛନ୍ତି। ଆମେ ସାମ୍ନାରେ ପୁରା ପଡ଼ି ଦେଇଛନ୍ତି। ଆଉ ହାଡ଼ ଗୋଡ଼ ଭାଙ୍ଗିଗଲେ କି ମରିଗଲେ କିଏ ରିସ୍କ ନେବ?
କେମିତି ରାସ୍ତାଟା ଖରାପ ହେଲା?
ଗଭର୍ଣ୍ଣମେଣ୍ଟ ନେବ ନା କିଏ ନେବ? ହଁ, ରାସ୍ତା ଯେ ଖାଲି ଖାଲ ଢିପା ହେଇଯାଇଛି। ଆସନ୍ତୁ ଆଜ୍ଞା, ଦେଖନ୍ତୁ।
ରାସ୍ତାଟା ଏଟା କେତେ ଦିନ ହେଲାଣି ଏମିତି ଅଛି?
ଏଟା ବହୁତ ଦିନ ରାସ୍ତା ଖରାପ ହେଇଛି।
କିନ୍ତୁ ତ
ଆଉ 3 ମାସରେ ବନିଯିବ ବୋଇଲେ, ଆଉ କାହିଁକି ବନିଲେ?
କିଏ କହିଲା 3 ମାସରେ ହେଇଯିବ?
ସେଇ ଲୋକମାନେ ଯିଏ ନାହିଁ ସେମାନେ, ସେଇମାନେ କହିଛନ୍ତି ମାଇନିସ୍ ବାଲା। ଆଉ ରାସ୍ତାଟା ବନୁଛି ନା, ଯେମିତି ଥିଲା ସେଇଭଳିଆକୁ ବନିବଳେ କି ପୁଲିସ ଡାକିଦେଲେ, ଝିଅମାନଙ୍କୁ ବହୁତ ଫେଲକାଇ ଫୁଲକୁ କରିଦେଲେ, ତାମସା କଲେ ଆମକୁ। ରାସ୍ତା ଦେଖିବା ବେଳେ ବହୁତ ଦିନ ଖରାପ ହୋଇଯାଇଛି। ଆଉ ଆଜ୍ଞା କେହି ବୁଝିକେ ନାହିଁ, ନେତା ନାଇଁରେ କେହି ନାହିଁ।